ଆମେରିକାରେ ଟ୍ରମ୍ପ ସରକାରର ବଡ଼ ନିଷ୍ପତ୍ତି। ୟୁଏସ୍ ଏଜେନ୍ସି ଫର ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟ ବା ୟୁଏସ୍ଏଆଇଡିର 2000 କର୍ମଚାରୀଙ୍କୁ ଛଟେଇ କରିଛନ୍ତି ଟ୍ରମ୍ପ ସରକାର। ଏଥିସହ ବିଜ୍ଞପ୍ତି ଜାରି କରି ହଜାର ହଜାର ଲୋକଙ୍କୁ ଛୁଟିରେ ପଠାଇ ଦିଆଯାଇଛି। ସରକାରଙ୍କ ଏହି ଯୋଜନା ଉପରେ ଅସ୍ଥାୟୀ ଭାବେ ରୋକ ଲଗାଇବାକୁ ୟୁଏସ୍ଏଆଇଡିର କର୍ମଚାରୀ କୋର୍ଟର ଦ୍ୱାରସ୍ଥ ହୋଇଥିଲେ, କୋର୍ଟରେ ଆବେଦନ କରିଥିଲେ। କିନ୍ତୁ ଏହି ଆବେଦନକୁ ୟୁଏସ୍ ଡିଷ୍ଟ୍ରିକ୍ଟ ବିଚାରପତି କାର୍ଲ ନିକୋଲାସ ଖାରଜ କରିଛନ୍ତି। କର୍ମଚାରୀଙ୍କୁ ଦିଆଯାଇଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ ଫେବୃଆରୀ 23 ରାତି 11ଟା 59ରୁ ୟୁଏସ୍ଏଆଇଡିର ସମସ୍ତ କର୍ମଚାରୀଙ୍କୁ ପ୍ରଶାସନିକ ଛୁଟିରେ ରଖାଯିବ। ତେବେ ରବିବାର ରାତିରେ ପଠାଯାଇଥିବା ନୋଟିସରେ ଗୁରୁତ୍ୱପୂର୍ଣ୍ଣ ମିଶନ ଏବଂ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନିୟୋଜିତ କର୍ମଚାରୀଙ୍କ ବ୍ୟତୀତ ସମସ୍ତ ୟୁଏସ୍ଏଆଇଡି କର୍ମଚାରୀଙ୍କୁ ପ୍ରଶାସନିକ ଛୁଟିରେ ପଠାଯାଇଛି। ନୋଟିସରେ ସ୍ପଷ୍ଟ କରାଯାଇଛି ଯେ ଗୁରୁତ୍ୱପୂର୍ଣ୍ଣ ମିଶନ କାର୍ଯ୍ୟରେ ଯାଇଥିବା କର୍ମଚାରୀ ଏବଂ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପାଇଁ ନିୟୋଜିତ ହୋଇଥିବା କର୍ମଚାରୀଙ୍କୁ ଛାଡ଼ି ୟୁଏସ୍ଏଆଇଡିର ଅନ୍ୟ ସମସ୍ତ କର୍ମଚାରୀଙ୍କୁ ପ୍ରଶାସନିକ ଛୁଟିରେ ପଠାଯାଇଛି। କିନ୍ତୁ କେତେ ଜଣ କର୍ମଚାରୀଙ୍କୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବୋଲି ବିବେଚନା କରାଯାଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏକ୍ସର ସିଇଓ ଏଲନ୍ ମସ୍କଙ୍କ ନେତୃତ୍ୱରେ ସରକାରୀ ଦକ୍ଷତା ବିଭାଗ ୟୁଏସ୍ଏଆଇଡିକୁ ନଷ୍ଟ କରିବାକୁ ଚେଷ୍ଟା କରୁଛି। ତେବେ ୟୁଏସ୍ଏଆଇଡିର ଡେପୁଟି ପ୍ରଶାସକ ପିଟ୍ ମାର୍କୋଙ୍କ କହିବା ଅନୁଯାୟୀ, ୟୁଏସ୍ଏଆଇଡି କର୍ମଚାରୀ ଏବଂ ସେମାନଙ୍କ ପରିବାର ପାଇଁ ବିଦେଶ ଯାତ୍ରା ବ୍ୟବସ୍ଥା କରାଯାଉଛି। ଏସବୁର ଦାୟିତ୍ୱ ବୁଝିବାକୁ 600 ଆମେରିକୀୟ କର୍ମଚାରୀ ସେଠାରେ ନିୟୋଜିତ ରହିବେ। ତେବେ ଟ୍ରମ୍ପ ସରକାରଙ୍କର ଏ ବଡ଼ ନିଷ୍ପତ୍ତି। ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି। ଏହାର ଭିତରେ ୟୁଏସ୍ ଏଜେନ୍ସି ଫର ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟ ବା ୟୁଏସ୍ଏଆଇଡିର 2000 କର୍ମଚାରୀଙ୍କୁ ଛଟେଇ କରିଛନ୍ତି ଟ୍ରମ୍ପ ସରକାର। ଏଥିସହ ବିଜ୍ଞପ୍ତି ଜାରି କରି ହଜାର ହଜାର ଲୋକଙ୍କୁ ଛୁଟିରେ ପଠାଇ ଦିଆଯାଇଛି। ତେବେ ସରକାରଙ୍କ ଏହି ଯୋଜନା ଉପରେ ଅସ୍ଥାୟୀ ଭାବେ ରୋକ ଲଗାଇବାକୁ ମଧ୍ୟ କର୍ମଚାରୀମାନେ, ୟୁଏସ୍ଏଆଇଡିର କର୍ମଚାରୀମାନେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ, କୋର୍ଟରେ ଆବେଦନ କରିଥିଲେ। କିନ୍ତୁ ଏହି ଆବେଦନକୁ ୟୁଏସ୍ ଡିଷ୍ଟ୍ରିକ୍ଟ ବିଚାରପତି ଖାରଜ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। ଶ୍ରୀ ଦାସ, ଟ୍ରମ୍ପ ସରକାରଙ୍କର ଏ ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି? 2000 କର୍ମଚାରୀଙ୍କୁ ବର୍ତ୍ତମାନ ଛଟେଇ କରାଯାଇଛି। ଟ୍ରମ୍ପ ଆସିବା ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି ଏବଂ ତା ଭିତରେ ଏ କର୍ମଚାରୀଙ୍କୁ ଛଟେଇ କରିବା, ଏ ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି?
ଧନ୍ୟବାଦ। ବର୍ତ୍ତମାନ ଟ୍ରମ୍ପ ସରକାର ବର୍ତ୍ତମାନ ଦେଖିବାକୁ ଚାହୁଁଛନ୍ତି ଯେ ପୂର୍ବତନ ସରକାର କିଭଳି ଭାବେ ଅଧିକା ସ୍ପେଣ୍ଡ କରୁଥିଲେ, ଅର୍ଥ ନଷ୍ଟ କରୁଥିଲେ, ବ୍ୟୟ ବରାଦ କିଭଳି ଭାବରେ କରୁଥିଲେ, ତାର ବ୍ୟବସ୍ଥା ଦେଖୁଛନ୍ତି। ଏବଂ ଟ୍ରମ୍ପ ସବୁବେଳେ ବାଇଡେନ ସରକାର ଏବଂ ତାଙ୍କ ପୂର୍ବ ସରକାରଙ୍କ ବିରୁଦ୍ଧରେ ଦୋଷାରୋପ କରିଛନ୍ତି ଯେ ଅଧିକା ପଇସା ଖର୍ଚ୍ଚ କରି ଦେଶ ବିଦେଶରେ ଅନୁଷ୍ଠାନ ମାନଙ୍କ ଦ୍ଵାରା ବିଭିନ୍ନ ରାଡିକାଲ ଲେଫ୍ଟ, ବାମପନ୍ଥୀ ଚିନ୍ତାଧାରାକୁ ଆଗକୁ ନବାରେ ଶ୍ରେଷ୍ଠ ଭୂମିକା ୟୁଏସ୍ ଏଡ୍ ନେଇଥିଲା ବୋଲି ଡୋନାଲ୍ଡ ଟ୍ରମ୍ପ ଆରୋପ କରିଛନ୍ତି। ଏବଂ ପାଖାପାଖି 1600 ଲୋକଙ୍କୁ ଏବେ ସେ ଛଟେଇ କରିଛନ୍ତି ଏବଂ ତାଙ୍କୁ ଆଡମିନିଷ୍ଟ୍ରେଟିଭ, ପ୍ରଶାସନିକ ଛୁଟି ବା ଆଡମିନିଷ୍ଟ୍ରେଟିଭ ଲିଭ୍ ଦେଇଛନ୍ତି। ତାଙ୍କୁ ଦରମା ଦେଇ କହୁଛନ୍ତି ଯେ ଆପଣମାନେ ଚାକିରି ଛାଡନ୍ତୁ, ୟୁଏସ୍ ଏଡ୍କୁ ଆମେ କ୍ଲୋଜ କରୁଛୁ। ତେଣୁ ସଣ୍ଡେ ଆମେରିକାନ ଟାଇମ 11ଟା 59 ରାତି ସୁଦ୍ଧା ଏସବୁ କାର୍ଯ୍ୟକ୍ରମ କରାଯାଇଛି ଏବଂ ଆହୁରି ମଧ୍ୟ କିଛି ଲୋକ ଅଛନ୍ତି ଆଗକୁ, ତାଙ୍କୁ ମଧ୍ୟ ଛଟେଇ କରାଯାଇପାରେ। କ୍ରିଟିକାଲ ରୋଲରେ ଯୋଉମାନେ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଛଟେଇ କରାଯାଇ ନାହିଁ। କିନ୍ତୁ ଏହାର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଯେ ଟ୍ରମ୍ପ ଚାହୁଁଛନ୍ତି ଯେ ତାଙ୍କ ବିରୁଦ୍ଧରେ କରୁଥିବା ଦେଶ ବିଦେଶରେ କ୍ୟାମ୍ପେନ ୟୁଏସ୍ ଏଡ୍ ମଧ୍ୟ ଗୋଟେ ରୋଲ ପ୍ଲେ କରିଥିଲା ଏବଂ ୟୁଏସ୍ ଏଡ୍ ମଧ୍ୟ ଫଣ୍ଡ ଦେଉଥିଲା ସେଭଳି ଅନୁଷ୍ଠାନ ମାନଙ୍କୁ, ଯାହାକି ଏକ ବାମପନ୍ଥୀ ଚିନ୍ତାଧାରା ବା ରାଡିକାଲ ବା ଉଗ୍ରବାଦୀ ଚିନ୍ତାଧାରାରେ ମଧ୍ୟ ବିଶ୍ୱାସ କରୁଥିଲେ। ତେଣୁ ଟ୍ରମ୍ପ ତାକୁ ସମାଧାନ କରିବା ଦିଗରେ ଲାଗିଛନ୍ତି। ଟ୍ରମ୍ପ ଏବଂ ତାଙ୍କର ସାଥୀ ଏଲନ ମସ୍କ ଚାହିଁଛନ୍ତି ଯେ ଯୋଉ ୱେଷ୍ଟଫୁଲ ଏକ୍ସପେଣ୍ଡିଚର ବୋଲି ଇଂରାଜୀରେ କହୁଛନ୍ତି, ଯାହା ନଷ୍ଟ ହେଉଥିଲା, ତାକୁ କିଭଳି ଭାବରେ ପୁଣି ଆଉଥରେ ଫେରାଇ ଆଣି ହେବ, ତା ସେ ଚେଷ୍ଟାରେ ଲାଗିଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ଏ ଆଗକୁ ଏ ପଦକ୍ଷେପ ନିଆଯାଉଛି ଯେତେବେଳେ ଯେଉଁ କର୍ମଚାରୀମାନେ ଛଟେଇ ହେଉଛନ୍ତି, ସେମାନଙ୍କ ଭବିଷ୍ୟତ କେମିତି ଦେଖୁଛନ୍ତି? ଯେଉଁମାନଙ୍କୁ ଗୋଟେ ସଂସ୍ଥାର, ଗୋଟେ କମ୍ପାନୀର ଯେଉଁ ଏତେ କର୍ମଚାରୀ ଛଟେଇ ହେଉଛନ୍ତି, ଏତେ କର୍ମଚାରୀଙ୍କୁ ଛୁଟିରେ ପଠାଯାଉଛି, ତାଙ୍କର ଭବିଷ୍ୟତ କ'ଣ ଦେଖୁଛନ୍ତି?
ପ୍ରଥମ କଥା ହଉଛି, ବହୁତ ଦିନ ଧରିକି ୟୁଏସ୍ ଏଡ୍ ବିରୁଦ୍ଧରେ କଥାବାର୍ତ୍ତା ଜଣାଥିଲା ଏବଂ ତାଙ୍କ ଉପରେ ଛଟେଇର ଆଶଙ୍କା ମଧ୍ୟ ଥିଲା। ବର୍ତ୍ତମାନ ଆମେରିକା ସରକାର ବିରୁଦ୍ଧରେ ସେଇ କର୍ମଚାରୀମାନେ କେସ୍ କରିଛନ୍ତି ଏବଂ କେସ୍ କରିବା ଦ୍ୱାରା ତାଙ୍କର ଭରଣ ପୋଷଣ କଥା କୁହନ୍ତୁ, ତାଙ୍କର ଆମେ କମ୍ପେନସେସନ କଥା କୁହନ୍ତୁ, କିଭଳି ଭାବରେ କରାଯିବ ତାହା ଦେଖିବା ବାକି ରହିଛି। କାରଣ ଛଟେଇ କରିବା ଏବଂ ୟୁଏସ୍ଏଡ୍ ର ୱାସିଂଟନ ଅଫିସକୁ ମଧ୍ୟ ବନ୍ଦ କରାଯିବାର ପ୍ଲାନ ରହିଥିଲା। ତେଣୁ ଏଭଳି ଭାବରେ ଦେଖାଯାଉଛି, ଯେହେତୁ ସରକାର ଏଟା କରିବାକୁ ଚାହୁଁଛନ୍ତି ଆଉ ଏ ସରକାରୀ ସଂସ୍ଥା, ୟୁଏସ୍ଏଡ୍ ଗୋଟେ ସରକାରୀ ସଂସ୍ଥା, ତେଣୁ ସରକାର ଚାହିଁଲେ ତାହା କରିପାରିବେ। ତେଣୁ ସରକାରଙ୍କୁ ଜୁଡିସିଆଲ ସପୋର୍ଟ କିଭଳି ଭାବରେ ନ୍ୟାୟିକ ବ୍ୟବସ୍ଥାରେ ମିଳୁଛି ତାହା ଦେଖିବା ବାକି ଅଛି। ଏବଂ ସାଧାରଣ ଲୋକମାନଙ୍କର ଯୋଉ ମାନବାଧିକାର ଅଛି, ଯୋଉ ଲେବର ରାଇଟ୍ସ ଅଛି, ତାହା ସହିତ ମଧ୍ୟ ଟ୍ରମ୍ପ ସରକାରଙ୍କୁ ଯୁଝିବାକୁ ପଡିବ। ଏବଂ ବହୁତ ପ୍ରଶ୍ନ ସାରା ବିଶ୍ୱରେ ଉଠିବା ଆରମ୍ଭ ହେଇଛି, କିନ୍ତୁ ଟ୍ରମ୍ପ ସରକାର ନଛୋଡ଼ ବନ୍ଧା ଅଛନ୍ତି ଏବଂ ଏ ନିଷ୍ପତ୍ତିରେ ଅଟଳ ଅଛନ୍ତି।
କିନ୍ତୁ ସେ ଦାସ, ସବୁଠୁ ବଡ଼ କଥା ହେଉଛି ଆପଣ ଯେମିତି କହୁଥିଲେ, ଏମାନଙ୍କ ପାଇଁ କ'ଣ କ୍ଷତିପୂରଣ ରହୁଛି ପ୍ରଶାସନ ପକ୍ଷରୁ? କାହିଁକିନା ଯେତେବେଳେ ଏମାନଙ୍କୁ ଛଟେଇ କରାଯାଉଛି, ଏମାନଙ୍କୁ ଚାକିରିରୁ ବାହାର କରାଯାଉଛି, ପରବର୍ତ୍ତୀ ସମୟରେ ଏମାନଙ୍କୁ କ'ଣ ପ୍ରଶାସନ ପକ୍ଷରୁ ଦିଆଯାଉଛି?
କଣ ଦରମା ଦିଆଯିବ? ଆଡମିନିଷ୍ଟ୍ରେଟିଭ ଲିଭ୍ ଶବ୍ଦର ଅର୍ଥ ହଉଛି ଦରମା ଦିଆ ହେଇ କୁହାଯିବ ଯେ ଛୁଟି କରାଯାଉଛି। ତାଙ୍କୁ ହୁଏତ 3 ମାସର ଦରମା ଆଡଭାନ୍ସ ଦିଆଯିବ। ତାର ଏକ୍ଜାକ୍ଟ କ୍ଲାରିଟି ମୋ ପାଖରେ ନାହିଁ ଏବେ ଆମ ପାଖରେ। ତେଣୁ କଣ କରାଯାଉଛି ତାର କ୍ଲାରିଟିଟା ଜଣା ପଡିବ। ଜଣା ପଡିଲେ ଆମେ ଡିସ୍କସନ କରିପାରିବା। କିନ୍ତୁ ସେମାନେ ଅଲରେଡି ଯୋଉ ଏମ୍ପ୍ଲୟି ମାନଙ୍କୁ ଛଟେଇ କରାଯାଉଛି, ସେମାନେ ଅଲରେଡି ଟ୍ରମ୍ପ ସରକାରଙ୍କ ଏଇ ଅର୍ଡର ବିରୁଦ୍ଧରେ କୋର୍ଟରେ କେସ୍ ଦାୟର କରିଛନ୍ତି ଏବଂ ତାଙ୍କର ଏଇ ଡିସିସନକୁ ଚ୍ୟାଲେଞ୍ଜ ମଧ୍ୟ କରିଛନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆମେରିକାରେ ଟ୍ରମ୍ପ ସରକାର ଆସିବା ପରେ ଅନେକ ନିଷ୍ପତ୍ତି ନେଉଛନ୍ତି। ଆ ଭିତରେ ଆଉ ଏକ ବଡ଼ ନିଷ୍ପତ୍ତି, ୟୁଏସ୍ ଏଜେନ୍ସି ଫର ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟ ବା ୟୁଏସ୍ଏଆଇଡିର 2000 କର୍ମଚାରୀଙ୍କୁ ଛଟେଇ କରିଛନ୍ତି ଟ୍ରମ୍ପ ସରକାର। ଏଥିସହ ବିଜ୍ଞପ୍ତି ଜାରି କରି ହଜାର ହଜାର ଲୋକଙ୍କୁ ଛୁଟିରେ ପଠାଇ ଦିଆଯାଇଛି। ସରକାରଙ୍କ ଏହି ଯୋଜନା ଉପରେ ଅସ୍ଥାୟୀ ଭାବେ ରୋକ ଲଗାଇବାକୁ ୟୁଏସ୍ଆଇଡିର କର୍ମଚାରୀମାନେ ମଧ୍ୟ କୋର୍ଟର ଦ୍ୱାରସ୍ଥ ହୋଇଥିଲେ, କୋର୍ଟରେ ଆବେଦନ କରିଥିଲେ। କିନ୍ତୁ ଏହି ଆବେଦନକୁ ୟୁଏସ୍ ଡିଷ୍ଟ୍ରିକ୍ଟ ବିଚାରପତି କାର୍ଲ ନିକୋଲାସ ଖାରଜ କରିଛନ୍ତି।